ଏଲନ୍ ମସ୍କ ସ୍ପେସ୍ ଏକ୍ସ ମିଶନକୁ ଝଟକା। ଲଞ୍ଚ ହେବାର କିଛି ମିନିଟ୍ ମଧ୍ୟରେ ଆକାଶରେ ଫାଟିଗଲା ଷ୍ଟାରସିପ୍ ରକେଟ୍। ଆମେରିକା ଦକ୍ଷିଣ ଫ୍ଲୋରିଡା ଏବଂ ବାହାମା ନିକଟରେ ମହାକାଶଯାନର ନିଆଁଗୋଳା ସଦୃଶ ଆକାଶରୁ ଏକାଧିକ ଖଣ୍ଡ ଖସିଥିଲା। ଷ୍ଟାରସିପ୍ ରକେଟ୍ ଫାଟିଯିବା ପରେ ଏହାର ଅବଶେଷ ନିଆଁଗୋଳା ସଦୃଶ ଖଣ୍ଡ ଖଣ୍ଡ ହୋଇ ଆକାଶରୁ ତଳକୁ ଖସିଥିଲା। କ୍ରିକେଟର ମହମ୍ମଦ ସାମିଙ୍କ ସପକ୍ଷରେ ବାହାରିଲେ କଂଗ୍ରେସ ନେତ୍ରୀ ସାମା ମହମ୍ମଦ। ଚାମ୍ପିୟନ୍ସ ଟ୍ରଫି ସେମିଫାଇନାଲ ବେଳେ ରୋଜା ପାଳନ ନ କରିବା କାରଣରୁ ବିଭିନ୍ନ ମହଲରୁ ସମାଲୋଚନାର ଶିକାର ହୋଇଥିଲେ ସାମି। ସାମିକୁ ସମର୍ଥନ କରିଛନ୍ତି ସାମା। ଦୁବାଇରେ ଚାଲିଥିବା ମ୍ୟାଚ୍ ବେଳେ ସାମି ଏନର୍ଜି ଡ୍ରିଙ୍କ ନେବା ପରେ ବିବାଦ ଉପୁଜିଥିଲା। ସୁନା ସ୍ମଗଲିଂର ଗୁମର ଖୋଲୁଛନ୍ତି ଅଭିନେତ୍ରୀ ରାନ୍ୟା ରାଓ। ରାଜସ୍ୱ ଗୁଇନ୍ଦା ନିର୍ଦ୍ଦେଶାଳୟ ବା ଡିଆର୍ଆଇ ନିକଟରେ ଅନେକ ଚାଞ୍ଚଲ୍ୟକର ବୟାନ ଦେଇଛନ୍ତି ଅଭିନେତ୍ରୀ। ସେ କେବଳ ଦୁବାଇ ନୁହେଁ, ୟୁରୋପ, ଆମେରିକା ଓ ମଧ୍ୟପ୍ରାଚ୍ୟ ଦେଶଗୁଡ଼ିକୁ ଯାଇଥିଲେ। ତାଙ୍କ ନିକଟରେ କୌଣସି ସିନେମା ନଥିଲା କି ସେ କୌଣସି ବୃତ୍ତିରେ ନଥିଲେ। ହେଲେ ବର୍ତ୍ତମାନ ସୁଦ୍ଧା 45ଟି ଦେଶ ଗସ୍ତ କରିଥିବା ଜଣାପଡ଼ିଛି। ଦିଲ୍ଲୀରେ ବଦଳିଲା ରାସ୍ତାର ନାଁ। ତୁଗଲକ ଲେନ୍ ବଦଳରେ ସ୍ୱାମୀ ବିବେକାନନ୍ଦ ମାର୍ଗ ନାଁ ରଖିଲେ ଦୁଇ ବିଜେପି ସାଂସଦ। ଦିଲ୍ଲୀର ପ୍ରମୁଖ ରାସ୍ତା ଓ ଗଳିର ନାଁ ପରିବର୍ତ୍ତନ ପ୍ରକ୍ରିୟା ଜାରି ରହିଥିବା ବେଳେ ଦୁଇ ବିଜେପି ସାଂସଦ ନିଜ ବାସଭବନର ଠିକଣାରେ ତୁଗଲକ ଲେନ୍ ବଦଳରେ ସ୍ୱାମୀ ବିବେକାନନ୍ଦ ମାର୍ଗ ଲେଖିବା ଚର୍ଚ୍ଚାର କାରଣ ହୋଇଛି। ଆରମ୍ଭ ହୋଇଛି ମୁସଲିମ ଧର୍ମାବଲମ୍ବୀ ରମଜାନର ରୋଜା ପର୍ବ। ଜାମ୍ମୁ କାଶ୍ମୀରରେ ପାଳନ ହେଉଛି ରମଜାନ। ଏନେଇ କାଶ୍ମୀରରେ ସେହେର ଖାନ ଭାବରେ ଜଣାଶୁଣା ପାରମ୍ପରିକ ଢୋଲବାଦକମାନେ ତାଙ୍କ କାର୍ଯ୍ୟରେ ଲାଗି ରହିଛନ୍ତି। ରମଜାନ ପର୍ବ ପାଇଁ ଗୋଟିଏ ମାସ ରାତି ଅଧରୁ ଘର ଘର ବୁଲି ଲୋକଙ୍କୁ ଉଠାଇବାର କାର୍ଯ୍ୟ କରୁଛନ୍ତି ଢୋଲବାଦକ। ଆରମ୍ଭ ହେବାକୁ ଯାଉଛି ଭାରତୀୟ ସିନେମାର ବଡ଼ ଉତ୍ସବ ଆଇଫା ପୁରସ୍କାର। ଚଳିତ ବର୍ଷ 25 ବର୍ଷରେ ପାଦ ଦେବାକୁ ଯାଉଛି ଏହି ପୁରସ୍କାର। ରାଜସ୍ଥାନ ଜୟପୁରରେ 7ରୁ 9 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ ଏହି କାର୍ଯ୍ୟକ୍ରମ। ଏନେଇ କଣ୍ଠଶିଳ୍ପୀଠାରୁ ଆରମ୍ଭ କରି ବଲିଉଡ ସୁପରଷ୍ଟାର ପର୍ଯ୍ୟନ୍ତ ସମସ୍ତେ ଏହି କାର୍ଯ୍ୟକ୍ରମରେ ସାମିଲ ହେବାକୁ ଆଜି ଜୟପୁର ବିମାନ ବନ୍ଦରରେ ପହଞ୍ଚିଛନ୍ତି। ଆସନ୍ତାକାଲି ପାଳନ ହେବାକୁ ଯାଉଛି ଅନ୍ତର୍ଜାତୀୟ ବିଶ୍ୱ ମହିଳା ଦିବସ। ଏନେଇ ଗୁଜରାଟର ଖାବଡାରେ ଆଦାନୀ ଗ୍ରୀନ୍ ଏନର୍ଜି ଦ୍ୱାରା ପରିଚାଳିତ ବିଶ୍ୱର ସର୍ବବୃହତ୍ ନବୀକରଣୀୟ ଶକ୍ତି ପାର୍କ ପରିଦର୍ଶନ କରିଥିଲେ 9ଟି ଦେଶର ମହିଳା ରାଷ୍ଟ୍ରଦୂତ ଏବଂ ତାଙ୍କ ସହିତ ହାଇକମିଶନଙ୍କ ଏକ ପ୍ରତିନିଧି ମଣ୍ଡଳୀ ମଧ୍ୟ ସାମିଲ ଥିଲେ। ପୋଲିସ ଓ ସାଧାରଣ ଲୋକଙ୍କ ମଧ୍ୟରେ ସୁସମ୍ପର୍କ ସ୍ଥାପନ ପାଇଁ ଡୋଡାରେ ଆରମ୍ଭ ହୋଇଛି ଥାନା ଦିବସ। ଡୋଡାରେ ଥିବା ସମସ୍ତ ପୋଲିସ ଷ୍ଟେସନରେ ଏ ଅଭିଯାନ ଆରମ୍ଭ ହୋଇଛି। ସାଧାରଣ ଲୋକଙ୍କ ସହ ପୋଲିସର ସୁସମ୍ପର୍କ ସ୍ଥାପନ ଏବଂ ଅନ୍ୟାନ୍ୟ ଅଭିଯୋଗ ଶୁଣିବା ପାଇଁ ଏହି ଅଭିଯାନ କରାଯାଇଛି। ପ୍ରତି ମାସରେ ଦୁଇଥର ଏହି ପୋଲିସ ଦିବସ ପାଳନ ହେବ ବୋଲି ପ୍ରଶାସନ ତରଫରୁ କୁହାଯାଇଛି। ତାମିଲନାଡୁ ଥକଲମ ଅଞ୍ଚଳରେ ପାଳନ ହେଉଛି ସିଆଇଏସ୍ଏଫ୍ର 56ତମ ପ୍ରତିଷ୍ଠା ଦିବସ। ଏହି ଦିବସରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଯୋଗଦେଇ ବିଭିନ୍ନ ଭିତ୍ତିଭୂମି ଏବଂ ବିକାଶ ପ୍ରକଳ୍ପର ଉଦ୍ଘାଟନ କରିଥିଲେ। ଏହି ଅବସରରେ ସେ ସିଆଇଏସ୍ଏଫ୍ ପତ୍ରିକା ସେଣ୍ଟିନେଲ ଉନ୍ମୋଚନ କରିଥିଲେ। ନିଶାମୁକ୍ତ ହେବ ପଞ୍ଜାବ। ଏନେଇ ପଞ୍ଜାବ ସରକାର ରାଜ୍ୟରୁ ନିଶା ନିରାକରଣ ପାଇଁ ନିଶା ବିରୋଧରେ ଯୁଦ୍ଧ ନଶିଆନ ବିରୋଧ ଜାରି ରଖିଛନ୍ତି। ପଞ୍ଜାବ ପୋଲିସ ଏକକାଳୀନ 501ଟି ସ୍ଥାନରେ ଚଢ଼ାଉ ଜାରି ରଖିଥିଲା। ଚଢ଼ାଉରେ ମୋଟ 75 ଜଣ ନିଶା ଚୋରା ଚାଲାଣକାରୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପଞ୍ଜାବ ପୋଲିସ। ଜାମ୍ମୁ କାଶ୍ମୀରର ଶ୍ରୀନଗରରେ ତୁଷାରପାତ ସହ ଥଣ୍ଡା ଅନୁଭୂତ ହେଉଛି। ଫଳରେ ଲୋକେ ଥଣ୍ଡାର ମଜା ନେବା ପାଇଁ ଡାଲ ହ୍ରଦ ପାଖରେ ଭିଡ଼ ଜମାଉଛନ୍ତି। ଡଙ୍ଗାରେ ବସି ଡାଲ ହ୍ରଦ ବୁଲିବା ସହ ପ୍ରକୃତିର ମନୋରମ ଦୃଶ୍ୟକୁ ମନଭରି ଉପଭୋଗ କରୁଛନ୍ତି ପର୍ଯ୍ୟଟକ। ଜାମ୍ମୁ କାଶ୍ମୀର ଡୋଡା ଅଞ୍ଚଳରେ ପ୍ରବଳ ତୁଷାରପାତ। ଥଣ୍ଡା ସାଙ୍ଗକୁ ଜାରି ରହିଛି ତୁଷାରପାତ। 2 ଦିନ ଧରି ଏଠାରେ ବରଫ ବର୍ଷା ହୋଇଛି। ସେହିଭଳି ପୁଞ୍ଚରେ ମଧ୍ୟ ପ୍ରବଳ ତୁଷାରପାତ ଦେଖିବାକୁ ମିଳିଛି। ପ୍ରବଳ ତୁଷାରପାତ ଏଠାକାର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରିଛି। ଡ୍ରୋନ୍ କ୍ୟାମେରାରେ କଏଦ ହୋଇଛି ବରଫାବୃତର ଦୃଶ୍ୟ। ବିଧାନସଭା ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ ଅଧିବେଶନ ଆରମ୍ଭରୁ ବିରୋଧୀଙ୍କ ହୋହାଲ୍ଲା ହଟ୍ଟଗୋଳରୁ ଚାଲିପାରିନଥିଲା ଗୃହ। ପୋଡିୟମ ନିକଟରେ ହଟ୍ଟଗୋଳ ସହିତ ନାରାବାଜି କରିଥିଲେ ବିରୋଧୀ। ବିରୋଧୀଙ୍କ ହଟ୍ଟଗୋଳ ଯୋଗୁଁ ଦିନ ଅପରାହ୍ନ 4ଟା ଯାଏ ଗୃହକୁ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି।
Khimji Jewellers presents Nandighosh Express.